ଭିଜିଲାନ୍ସ ଜାଲରେ ଫେରାର ଦମ୍ପତି। 5 କୋଟି 56 ଲକ୍ଷ ଟଙ୍କା ହରିଲୁଟ୍ ମାମଲାରେ ଫେରାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କ ପତ୍ନୀ ଭଦ୍ରକରୁ ଗିରଫ ହୋଇଛନ୍ତି। ଭିଜିଲାନ୍ସକୁ ଆଜି ଏକ ବଡ଼ ସଫଳତା ମିଳିଛି। 5 କୋଟି 56 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ଗିରଫ ଭୟରେ ଦମ୍ପତି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲୁଚି ବୁଲୁଥିଲେ। ଭିଜିଲାନ୍ସ ଟିମ୍ ସେମାନଙ୍କୁ ଧରିବା ପାଇଁ କୋଲକାତାରେ ଚଢ଼ାଉ କରିଥିଲା। ସେଠାରୁ ଖସି ଆସି ସେମାନେ ଭଦ୍ରକର ଚରମ୍ପା ଅଞ୍ଚଳର ଏକ ହୋଟେଲରେ ରହୁଥିଲେ। ତେବେ ଆଜି ସକାଳେ ଭିଜିଲାନ୍ସ ଟିମ୍ ସେଠାରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଉଭୟଙ୍କୁ ଏବେ ପଚରାଉଚରା କରାଯାଉଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ଅବସର ପରେ ମଧ୍ୟ ବିଇଓ ଭାବରେ ଅଫିସରେ କାମ କରୁଥିଲେ। ପ୍ରାୟ 5 କୋଟି 56 ଲକ୍ଷ ଟଙ୍କା ସରକାରୀ ଟଙ୍କା ନେଇ ସେ ନିଜର, ନିଜ ପତ୍ନୀ ଏବଂ ପୁଅର ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ହରିଲୁଟ୍ କରିଥିଲେ। ତାଙ୍କ ପୁଅ ବ୍ୟାଙ୍କ ମ୍ୟାନେଜର ମାତୃପ୍ରସାଦ ମହାନ୍ତିଙ୍କୁ ଗତକାଲି ଗିରଫ କରାଯାଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଭିଜିଲାନ୍ସ ସ୍ତରରେ ଇଏ ଫେରାର ଦମ୍ପତି ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ଗତକାଲି ଗିରଫ ହୋଇଛନ୍ତି, ଭିଜିଲାନ୍ସ ହାବୁଡ଼ରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଇ ତିନି ଜଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ରହିଥିଲା। ଅନ୍ୟପଟେ ଯେଉଁ ରହିଛନ୍ତି, ଘରେ ଯେଉଁ କାମ କରୁଥିଲେ ସହାୟିକା, ତାଙ୍କ ଆକାଉଣ୍ଟରେ ମଧ୍ୟ କୋଟି କୋଟି ଟଙ୍କା ରହିଛି। ପୁରା ଖବର କ'ଣ ରହିଥିଲା, ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ ସଫଳତା ଓଡ଼ିଶା ଭିଜିଲାନ୍ସର ଏବଂ ଓଡ଼ିଶା ଭିଜିଲାନ୍ସ ଯେ କି ପ୍ରଦୀପ କୁମାର ମହାନ୍ତି, ରିଟାୟାର୍ଡ ହେଡମାଷ୍ଟର, ତାଙ୍କୁ ଧରିଛି। ସିଏ ହିଁ ହଉଛନ୍ତି ଏ କାର୍ପେଟଦାର। ପାଖାପାଖି 6 କୋଟି ଟଙ୍କା ଯେ କି ହଡପ କରିଥିଲେ ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଯାଜପୁର ଜିଲ୍ଲା କୋରେଇ ବ୍ଲକ ଏଜୁକେସନ ଅଫିସରେ ସେ କାର୍ଯ୍ୟରତ ଥିଲେ। ଅବସର ପରେ ମଧ୍ୟ ସେ ପୁନର୍ନିଯୁକ୍ତି ପାଇଥିଲେ ଏବଂ ସେ ବ୍ଲକର ସମସ୍ତ ଶିକ୍ଷକ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଲାରୀ କରୁଥିଲେ। HRMS ID କି ଯାଇ ସିଷ୍ଟମରେ ସେ ସମସ୍ତଙ୍କ ସାଲାରୀ କରିବା ବେଳେ କିଛି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ପରିଚୟ ପତ୍ରର ଦୁରୁପଯୋଗ କରିଥିଲେ। ସେମାନଙ୍କୁ ପୁନଃ ନିଯୁକ୍ତି ଥିବା, ସେବାରତ ଥିବା ଦର୍ଶାଇ ତାଙ୍କର ମିଥ୍ୟା ବିଲ୍ କରୁଥିଲେ ଏବଂ ସେଇ ମିଥ୍ୟା ବିଲ୍ରେ ସେ 5 କୋଟି 56 ଲକ୍ଷ ଟଙ୍କା ହଡପ କରିଛନ୍ତି। 2018ରୁ 2024 ଭିତରେ ଏ ଟଙ୍କା ହଡପ କରିଥିଲେ ଏବଂ ତାଙ୍କୁ ଉଭୟ ତାଙ୍କ ଏବଂ ତାଙ୍କ ପତ୍ନୀ ଗୀତାରାଣୀ ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଗୀତାରାଣୀ ମହାନ୍ତି ଉଭୟଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କୁ ଗିରଫ କରିବ, କୋର୍ଟ ଚାଲାଣ କରିବ। ଗତକାଲି ତାଙ୍କ ପୁଅ ଧରା ପଡିଥିଲେ, ମାତୃପ୍ରସାଦ ମହାନ୍ତି, ଏବଂ ଏ ପୁରା ପରିବାର ଏ ଘୋଟାଲାରେ ସାମିଲ ଥିଲେ। ଇଏ ପ୍ରଦୀପ ମହାନ୍ତି ଏ ଯୋଉ ଟଙ୍କା ଶିକ୍ଷକଙ୍କ ନାଁରେ ଉଠଉଥିଲେ ବ୍ଲକ ଅଫିସରୁ, ସେ ନିଜ ପରିବାର ଆକାଉଣ୍ଟକୁ ପଠଉଥିଲେ, ଏପରିକି ନିଜ ଚାକରାଣୀ ଆକାଉଣ୍ଟକୁ ମଧ୍ୟ ପଠେଇଛନ୍ତି ଟଙ୍କା। ଏ ସମସ୍ତ ଖୁଲାସା କରିଛି ଓଡ଼ିଶା ଭିଜିଲାନ୍ସ। ଏବଂ ସରକାର ଯେତେବେଳେ ୟାର ତଦନ୍ତ କରୁଥିଲେ ଏବଂ ଜଣା ପଡିଥିଲା ଯେ ଇଏ ବଡ ଘୋଟାଲା ହେଇଛି ଏବଂ ଭିଜିଲାନ୍ସକୁ ୟାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରିଥିଲା। ଏପରିକି ସେମାନେ ପଶ୍ଚିମବଙ୍ଗକୁ ଖସି ଯାଇଥିଲେ। ଗତକାଲି ଭିଜିଲାନ୍ସର ଗୋଟିଏ ଟିମ୍ କଲିକତା ଯାଇ ସେଠି ମଧ୍ୟ ଏକାଧିକ ସ୍ଥାନରେ ଚଢଉ କରିଥିଲେ ଏବଂ ସେମାନେ ପୁଣି ପଶ୍ଚିମବଙ୍ଗରୁ ସ୍ୱାମୀ ସ୍ତ୍ରୀ ପଳେଇ ଆସିଥିଲେ ଓଡ଼ିଶାକୁ ଏବଂ ଭଦ୍ରକ ଚରମ୍ପାରେ ଏକ ହୋଟେଲରେ ଲୁଚିକି ଥିବା ବେଳେ ଆଜି ଭୋର ସମୟରେ ଚଢାଉ
ନିହାତି ଭାବରେ ଆଜି ଭୋର ସମୟରେ ଏଇ ଦମ୍ପତିକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ କାବୁ କରିଛି ଆଉ ଗତକାଲି ମଧ୍ୟ ତାଙ୍କ ପୁଅକୁ ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ଗିରଫ କରିଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।